Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା, ଯେଟା ଏକ୍ଜାମ୍ପଲ୍ ଦିଆ ଥିଲା ପିଲେ, ଅପ୍ ଟୁ 84, 184 ପେଜ୍ ଯାଏଁ ସରିଗଲା ଆମର ଏକ୍ଜାମ୍ପଲ୍। ଆଜି ଆମେ କ'ଣ କରିବା, ଆଉ ଟିକେ ଥିଓରି ପାର୍ଟ ଅଛି ପିଲେ, ଯେ ହେଉଛି କ'ଣ ବର୍ନୋଲିସ୍ ଟ୍ରାଏଲ୍ ଦେଖିବା, ଦେନ୍ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ୍ ଦେଖିବା ପିଲେ, ଯାହାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ପିଲେ ହେଲା। ଯେତିକି ଆମେ ପ୍ରୋବାବିଲିଟି ଲାଷ୍ଟ ପାର୍ଟ ସବୁ ପଢ଼ୁଛେ ପିଲେ, ସବୁ ଲଙ୍ଗ କ୍ୱେଶ୍ଚନ୍ ଯାକ ଆସୁଛି, ବାକି ଯେଉଁ ପାର୍ଟ ଯାକ ଆମର 4 ମାର୍କ କ୍ୱେଶ୍ଚନ୍ ଆସୁଛି ପିଲେ। ତ ସେଟା ପାଇଁ ଟିକେ କେୟାରଫୁଲି ଦେଖ ପିଲେ, ବୁଝ, ତାପରେ କ୍ୱେଶ୍ଚନ୍ ଯାକ କର। ଆଉ ଇଜି କ୍ୱେଶ୍ଚନ୍ ଯାକ ପିଲେ, ହାର୍ଡ କ୍ୱେଶ୍ଚନ୍ କିଛି ବି ନାହିଁ, ଠିକ୍ ଅଛି ନା? ଦେଖ ପିଲେ, ଏବେ ଷ୍ଟାର୍ଟ କରିବା କ'ଣ। ଫାର୍ଷ୍ଟ ଆମେ ଦେଖିବା ବର୍ନୋଲିସ୍ ଟ୍ରାଏଲ୍ କ'ଣ, ତା ବିଷୟରେ ଆଇଡ଼ିଆ କରିବା। ଦେନ୍ ଦେଖିବା ପିଲେ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ୍ କ'ଣ, ଆକୁ ବେସ୍ କରି କ୍ୱେଶ୍ଚନ୍ କୋଉ ଟାଇପ୍ର ଆସୁଛି, ଲଙ୍ଗ କ୍ୱେଶ୍ଚନ୍ ଆମେ କେମିତି ସଲ୍ଭ କରିବା। ଏତିକି ହେଉଛି କାମ ପିଲା ଆଜିର, ଠିକ୍ ଅଛି ନା? ଦେଖ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ ଦେଖିବା ପିଲେ, ବର୍ନୋଲିସ୍ ହେଉଛି ଟ୍ରାଏଲ୍। ବୁଝ ଭଲ ଭାବେ କ'ଣ ସେଟା, ତାକୁ ଲେଖିବା ପିଲେ। ଦେଖ ତ ଫାର୍ଷ୍ଟ ପଏଣ୍ଟ ଲେଖୁଛି ମୁଁ ଏଠି କ'ଣ, ବର୍ନୋଲି ଟ୍ରାଏଲ୍। ଓକେ, ବୁଝ ପିଲେ କ'ଣ ଏଇଟା ଆମର ଆକ୍ଚୁଆଲି ପିଲେ ବର୍ନୋଲି ଟ୍ରାଏଲ୍ ମାନେ କ'ଣ। ଦେଖ ଆମ ପାଖେ ଦୁଇ ଜାଗା ଅପସନ୍ ଅଛି ପିଲେ। କ'ଣ ଅପସନ୍ ଆମ ପାଖେ ଅଛି? ଏଇଦର ସେ ସକ୍ସେସ୍ ହେଇଥିବ ଅର୍ ସେ ଫେଲିୟର ହେବ ପିଲେ। ମାନେ ବୁଝ ଭଲ ଭାବେ, ସପୋଜ ଆମେ କ'ଣ କଲେ, ଗୋଟେ କଏନ୍କୁ ଟଚ୍ କଲେ, ଏଇଦର ଆସିବ ହେଡ୍ ଅର୍ ଆସିବ ଟେଲ୍, ହଁ କି ନାହିଁ ପିଲେ? ସପୋଜ ମୁଁ ତୁମକୁ କହିଲି ତମର ସକ୍ସେସ୍ ହେବ, ମାନେ ତମର ଗୋଲଟା ଫିନିଶ ହେବ କେତେବେଳେ ହେବ, ଯଦି ତମର କ'ଣ ହେଲା ହେଡ୍ ହିଁ ଆସିଲା। ହେଡ୍ ହେଲେ କ'ଣ ହେବ ପିଲେ, ତମେ ସକ୍ସେସ୍ କରିବ, ମୁଁ ତୁମକୁ କହୁଛି ପିଲେ, ହେଲା। ତାମାନେ କ'ଣ ହେଲା ଏଠି ଏଇଦର ଆସେ, ଯଦି ହେଡ୍ ହେଲା କ'ଣ ହେବ, ସକ୍ସେସ୍ ହେବ। ଯଦି କ'ଣ ହେଲା ସପୋଜ ଆମର ଟେଲ୍ ଆସିଲା ବେଳେ ତ ଫେଲିୟର ହେବ, ହଁ କି ନାହିଁ? ଯାହାକି ଆମର 2/2 କ'ଣ ଥିଲା, 1/2 ଥିଲା, 1/2 ଥିଲା, ଏଠି ବି ସେମ୍ ଆସିବ ପିଲେ, ହେଡ୍ ସକ୍ସେସ୍ ଆଉ ଟେଲ୍ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ସପୋଜ ଆମେ କ'ଣ କରିବା, ଗୋଟେ ଡାଇସ୍କୁ ରୋଲ୍ କରିବା ପିଲେ, ହଁ ନା? ଯଦି ଆମେ ଡାଇସ୍କୁ ରୋଲ୍ କରିବା କ'ଣ ଆସୁଥିଲା ଆମର କୁହ, 1 2 3 4 5 6, 6 ନମ୍ବର୍ସ ଆସୁଥିଲା ପିଲେ। ଆମେ ଏବେ ତା ବିଷୟରେ ଆଇଡ଼ିଆ କରିବାନି, ଆମେ କ'ଣ କରିବା, ଆମେ କହିବା ଏଇଦର ଆସିବ ଇଭେନ୍ ନମ୍ବର ଅର୍ ଆସିବ ଅଡ୍ ନମ୍ବର। ବୁଝ ଭଲ ପିଲେ। ସେଟା ଆମେ କ'ଣ ଲେଖୁଥିଲେ, 1 2 3 4 5 6, ଏନି ୱାନ୍ ଆସୁଥିଲା ତ 6 ଆମେ କାଟୁଥିଲେ ଭ୍ୟାଲ୍ୟୁ, ତା ଅନୁସାରେ ଭ୍ୟାଲ୍ୟୁ ଫାଇଣ୍ଡ କରୁଥିଲେ ପିଲେ। ଏଇଟା ଆମେ କ'ଣ କରୁଛେ, ଏଇଦର ଆସିବ ଇଭେନ୍ ନମ୍ବର ଅର୍ ଆସିବ ଅଡ୍ ନମ୍ବର, ଦୁଇଟା ଭାଙ୍ଗିଦେବା ପିଲେ, ଏଇଦର ଇଭେନ୍ ହବ ନହେଲେ ଅଡ୍ ହବ, ଠିକ ଅଛି ନା? ଯଦି ଇଭେନ୍ ହେଲା, ସପୋଜ ଭାବି ଦିଅ ହେଲା, ସପୋଜ ଯଦି ମୁଁ କହିଲି ତମକୁ ପିଲେ ଇଭେନ୍ ହେଲେ ତମର ହେଉଛି ସକ୍ସେସ୍, ତ ଇଭେନ୍ ପାଇଁ ହେଉଛି ସକ୍ସେସ୍ ରହିଲା, ଆଉ ଅଡ୍ ପାଇଁ କ'ଣ ହବ ପିଲା ଆମର ଫେଲ୍ୟୁର ହବ, ହଁ କି ନାହିଁ? ତ ଇଏ ବେସିକ୍ କନସେପ୍ଟ ପିଲେ, ମନେ ରଖ ଭଲ ଭାବେ। ତ ଆମେ ଯଦି କ'ଣ କରିବା, ବର୍ନୋଲି ଟ୍ରାଏଲ୍ ଲେଖିବା ପିଲେ, ଏଠି କ'ଣ ହବ, ଏଇଦର ଆସିବ ସକ୍ସେସ୍ ଅର୍ ଆସିବ ଫେଲ୍ୟୁର ପିଲେ, ଆଉ କିଛି ଅପସନ୍ ନଥିବ ଆମ ପାଖରେ, ଠିକ ଅଛି ନା ପିଲେ? ତାପରେ ଟିକେ ଫଲୋ କରିବା, ଠିକ ଅଛି। ଦେଖ ମେନଲି ଦେଖିବା ଡେଫିନେସନ କ'ଣ କହୁଛି, ଡେଫିନେସନ ଭଲ ବୁଝିଦିଅ ପିଲେ, ଦେନ୍ ସବୁ ଆରାମସେ ବୁଝେଇ ପାରିବ, ଠିକ ଅଛି ନା? ଦେଖ ଟ୍ରାଏଲ୍ସ ଡେଫିନେସନ ଦେଖିଲେ ବୁଝିପାରିବ, ବେଟର ହବ। ଡେଫିନେସନ ସେ କହୁଛି trials of a random experiment are called Bernoulli trial if the following conditions are satisfied. Okay, point 1 ମନେ ରଖିବା ବେଲେ କ'ଣ ଦେଖ, the number of trials is finite. Okay, point 2 ମନେ ରଖିବା ବେଲେ କ'ଣ ଦେଖ ବୁଝେଇବେ ତାପରେ ହେଲା, ହେଉଛି କହୁଛି trial are independent, ଲେଖିଦିଅ, ନୋଟ୍ କରିଦିଅ ଏଠୁ। ପଏଣ୍ଟ ନମ୍ବର 3 ଦେଖ ପିଲେ, ବା ତମ ବହିରେ ବି ଅଛି ପିଲେ, ନୋଟ୍ କରିବା ପ୍ରୋବ୍ଲେମ କିଛି ନାହିଁ। The outcomes are either ଆସିବ କ'ଣ ପିଲେ ସକ୍ସେସ୍ ଅର୍ ଆସିବ କ'ଣ ଏଠି ଆମର ଫେଲିୟର, ଠିକ ଅଛି ନା? ପଏଣ୍ଟ 4 ପିଲେ କ'ଣ ଅଛି, ପଏଣ୍ଟ 4 ହେଉଛି the probability of success or failure of a but in Each trial is constant. ଦେଖ ପିଲେ, ଚାରିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବା। ବଟ୍ ଚାରିଟା ପଏଣ୍ଟ କ'ଣ ହେଲା ପିଲେ, ଆମର ବର୍ନୋଲି ଟ୍ରାଏଲ୍ ପୁରା ଶୋ ବି ହେଇଯାଉଛି ପିଲେ। କ'ଣ ଦେଖ, ଡିଫାଇନ୍ କରୁଛି। ଫାର୍ଷ୍ଟ ଡିଫାଇନ୍ କଲା ପିଲେ, trials of a random experiment. ଜାଣିଛ ଭଲ ଭାବେ, ଯାହା ଆମେ ପଢୁଛେ ପିଲେ, ଏ ପାର୍ଟରେ କ'ଣ ରାଣ୍ଡମ୍ ଏକ୍ସପେରିମେଣ୍ଟ ଉପରେ ପଢୁଛେ, ତ ଏକ୍ସ ନେଉଛେ ଆମେ, ଠିକ ଅଛି ନା? Trials of a random experiment are called a Bernoulli trial. କେତେବେଳେ ସେ ଆମର ବର୍ନୋଲି ଟ୍ରାଏଲ୍ ହବ? If the following conditions are satisfied. ଯଦି ଏ ଚାରିଟା କଣ୍ଡିସନ ସାଟିସ୍ଫାଇ କଲା, ତାହେଲେ ସେ କ'ଣ ହବ ପିଲେ? ବର୍ନୋଲି ଟ୍ରାଏଲ୍ ବୋଲି କହିପାରିବା। ପଏଣ୍ଟ କ'ଣ ଡିଫାଇନ୍ କରୁଛି? The number of trials are is finite. Suppose ଆମେ କହିବା କ'ଣ ପିଲେ, ଯେତିକି ବି ଆମେ କ'ଣ ନମ୍ବର ଅଫ୍ ଟ୍ରାଏଲ୍ସ କରିବା ପିଲେ, ସବୁ କ'ଣ ହେଲା ଫାଇନାଇଟ୍ ନମ୍ବର ହେଇଥିବ, ମାନେ ଇନଫାଇନାଇଟ୍ ହେବାକୁ ହବନି ପିଲେ। କିଛି ନମ୍ବର ସେ ଏଣ୍ଡିଂ କରିବାକୁ ପଡ଼ିବ, ଠିକ ଅଛି ନା ପିଲେ? ଏତିକି ନମ୍ବର ଆମେ ଟ୍ରାଏଲ୍ କରିଥିବା, ତ ମୋଷ୍ଟଲି କ'ଣ ହବ, ଏଗୁଡ଼ା ଆମର ଫାଇନାଇଟ୍ ନମ୍ବର ହେଇଥିବ ପିଲେ। ପଏଣ୍ଟ 1। ପଏଣ୍ଟ 2 କ'ଣ? ଟ୍ରାଏଲ୍ସ ଆର୍ ଇଣ୍ଡିପେଣ୍ଡେଣ୍ଟ ପିଲେ, କାହା ଉପରେ କିଏ ଡିପେଣ୍ଡ କରିବାକୁ ହବନି, ତାମାନେ ରିପ୍ଲେସ୍ ହଉଥିବ, ତାପରେ ଭ୍ୟାଲୁ ଆସିବ ପିଲେ, ଠିକ ଅଛି ନା ନାହିଁ? ଭାବିଲି ଗୋଟେ କାର୍ଡଟା ପଡ଼ିଲା ଭାବିଲିଅ ହେଲା। ତାପରେ ଏକ୍ଜାମ୍ପଲ ଦେଖିବା ପିଲେ, ସପୋଜ ମୁଁ କହିଲି ଗୋଟେ କିଙ୍ଗଟା ପଡ଼ିଲା ପିଲେ। ଯଦି ଆମେ କ'ଣ କରିବା, ସେକେଣ୍ଡ ଟାଇମ୍ ଗୋଟେ ଚେକ୍ କରିବା, ଯଦି କୁଇନ୍ ପରେ ଦେଖିବା ପିଲେ, ତ ସେ କେସ୍ରେ କ'ଣ ହବ? କିଙ୍ଗ ଆଉ ଥରେ ରିପ୍ଲେସ୍ ହେଇଥିବ, ଏଗେନ୍ ଏ ଭ୍ୟାଲୁ ପକେଇବ। ସେଟା କଣ୍ଡିସନ ନେବାକୁ ପଡ଼ିବ ପିଲେ, ଠିକ ଅଛି ନା? ତ ଏଇ କ'ଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିବ ପିଲେ, କାହା ଉପରେ ଡିପେଣ୍ଡ କରୁନଥିବ ଯେମିତି, ଠିକ ଅଛି? ପଏଣ୍ଟ ନମ୍ବର 3 ଦେଖ ପିଲେ, ଦ ଆଉଟକମ୍ ଆର୍ ହଉଛି ଏଇଦର ହେଇଥିବ ସକ୍ସେସ୍ ଅର୍ ହେଇଥିବ କ'ଣ ପିଲେ, ସେ ଫେଲିୟର ହେଇଥିବ। ଯାହାକି ମୁଁ ତମକୁ କଣ୍ଡିସନ ଦେଲି ପିଲେ, ଏଇଦର ସେ କ'ଣ ହବ, ସକ୍ସେସ୍ ହବ ଅର୍ କ'ଣ ହବ, ସେ ଆମର ଫେଲିୟର ହବ। ଡିପେଣ୍ଡ କରୁଛି ଆମର କ୍ୱେଶ୍ଚିନ୍ ଉପରେ, ସେ କ୍ୱେଶ୍ଚିନ୍ଟା କ'ଣ ପଚାରିଲା। ଯୋଉ ପଏଣ୍ଟ ଉପରେ ଇଣ୍ଡିକେଟ୍ କଲା, ସେ ଭ୍ୟାଲୁ ହଉଛି ସକ୍ସେସ୍ ପାଇଁ ଦେଖିବା, ତାର ଅପୋଜିଟ୍ ମଷ୍ଟ ବି କ'ଣ ହବ, ଫେଲିୟର ପାଇଁ ଆସିବ ପିଲେ, ଠିକ ଅଛି? ପଏଣ୍ଟ 4 ଦେଖ କ'ଣ ଅଛି? The probability of success or failure ଯାହା ବି ଯଦି ଆମେ ଚୁଜ୍ କରୁଛେ in each trials is a constant. ମନେ ରଖ ପିଲେ, ଯଦି ଆମେ କ'ଣ କଲେ, ଗୋଟେ ସକ୍ସେସକୁ ଚୁଜ୍ କଲେ ବା ଗୋଟେ କ'ଣ କଲେ, ଆମେ ଫେଲିୟରକୁ ଚୁଜ୍ କଲେ ପିଲେ, ବୋଥ କେସ୍ରେ କ'ଣ ହବ, ଆନ୍ସରଟା ଆମର କନଷ୍ଟାଣ୍ଟ ନମ୍ବର ହିଁ ଆସୁଥିବ ପିଲେ, ହେଲା? କେବେ ଡେସିମାଲ ନମ୍ବର ତ ଆସିବନି, ହେଲା? ମାନେ ଗୋଟେ ଇଣ୍ଟିଜର ଟାଇପର ଆସିବ ପିଲେ, ଠିକ ଅଛି? ଡେସିମାଲ ପସିବିଲିଟି ବି ଆସିପାରେ ପିଲେ, ଦେଖିବା ଫ୍ରାକ୍ସନ ନମ୍ବର ତ ଆସୁଥିବ ନା ପିଲେ, ପ୍ରୋବ୍ଲେମ କିଛି ନାହିଁ, ଗୋଟେ କନଷ୍ଟାଣ୍ଟ ଆସିବ ପିଲେ, ଭେରିଏବଲ ତ ଆସିବନି, ଠିକ ଅଛି? ତ ଇଏ ହେଲା କ'ଣ ବେସିକ କନସେପ୍ଟ କାହା ଉପରେ? ବର୍ନୋଲି ଟ୍ରାଏଲ ଉପରେ ପିଲେ। ଓକେ, ଭାବୁଛି ପୁରା କ୍ଲିୟରଲି ଆଇଡିଆ ହେଇଥିବ। ଦୁଇଟା ପଏଣ୍ଟ ଉପରେ ଆଇଡିଆ କରିବା, ଗୋଟେ ହେଲା ସକ୍ସେସ୍ ଆଉ ଗୋଟେ ହେଉଛି ଆମର ଫେଲିୟର, ହେଲା? ଆଉ ତାର ମଷ୍ଟ ବି ନମ୍ବର କ'ଣ ହବ, ଗୋଟେ କନଷ୍ଟାଣ୍ଟ ଆସୁଥିବ, ଇଣ୍ଡିପେଣ୍ଡେଣ୍ଟ ଥିବ, ଫାଇନାଇଟ୍ ଥିବ, ତ ସେ ହେଉଛି ଆମର ବର୍ନୋଲି ଟ୍ରାଏଲ ବୋଲି କହିବା ବେଲେ। ଏ ହେଉଛି ବେସିକ କନସେପ୍ଟ ସରିଲା। ଆଚ୍ଛା, ଏ ଯୋଉ ବେସିକ କନସେପ୍ଟ ବା ବର୍ନୋଲି ଟ୍ରାଏଲକୁ ନେଇ କ'ଣ ଅଛି ପିଲା, ଆମର ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ବି ଅଛି ପିଲେ, ତାକୁ ଟିକେ ଆଇଡିଆ କରିଦେବା, ଓକେ ନା? କାହିଁକି ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନକୁ ଫଲୋ କରିକି ପିଲା ଆମେ ବହୁତ ଥର କ୍ୱେଶ୍ଚନ ବି କରିବା, ଠିକ ଅଛି? ଦେଖ, ଆମେ ଜାଣିବା କେମିତି ଫାର୍ଷ୍ଟ ଗୋଟେ କଣ୍ଡିସନଟା ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନରେ ଅଛି ନା ନାହିଁ, ତାକୁ ବୁଝିବା ଭଲ ଭାବେ। ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ, ଠିକ ଅଛି ନା ପିଲେ? ତ କ'ଣ ଲେଖେ ଡିଫାଇନ୍ କରୁଛି, ଫାର୍ଷ୍ଟ ବୁଝ, ତାପରେ ଆଗକୁ ଫଲୋ କରିବା ପିଲେ। ସେ କହୁଛି consider an experiment resulting in out two outcomes. ଯଦି କ'ଣ ହେଲା ଗୋଟେ ଡିଟରମିନେଣ୍ଟ ବା ଗୋଟେ କ'ଣ ହେଲା ପିଲେ, ଡିଟରମିନେଣ୍ଟ ନାହିଁ, ପ୍ରୋବାବିଲିଟି ଅଛି। ତ କ'ଣ ଲାଗୁଛି କ'ଣ, ସପୋଜ ତମେ ଗୋଟେ ଏକ୍ସପେରିମେଣ୍ଟ ନିଅ ପିଲେ, ହେଲା? ସେ ଏକ୍ସପେରିମେଣ୍ଟ ଭ୍ୟାଲୁ କ'ଣ ଅଛି, ଏଇଦର ଆସୁଛି ଟ୍ରାଏଲ, ସରି, ଆମର ଟ୍ରାଏଲରେ କ'ଣ ଆସୁଛି, ଏଇଦର ଆସୁଛି ପିଲେ ସକ୍ସେସ୍ ଆସୁଛି ଅର୍ ସେ କ'ଣ ଆସୁଛି ଆମର ଫେଲିୟର ଆସୁଛି ପିଲେ। ମାନେ ଯଦି ଗୋଟେ ଏକ୍ସପେରିମେଣ୍ଟ କ'ଣ ହେଉଛି ଆମର ବର୍ନୋଲି ଟ୍ରାଏଲରେ ଆସୁଛି, ତାହେଲେ କ'ଣ କରିବା ଏଠି ଆମେ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ଆପ୍ଲାଏ କରିବା ପିଲେ। ମନେ ରଖୁଥିବ ଭଲ ଭାବେ। ମାନେ ଦେଖ ପିଲେ, ମୁଁ ଯାହା କହିଲି ତମକୁ, ଯଦି କ'ଣ କରିବା ଗୋଟେ ଡାଇସ୍କୁ ଆମେ ଥ୍ରୋ କରିବା, ତ ସେ କେସରେ କ'ଣ 1 2 3 ନମ୍ବର ଦେଖିବାନି ପିଲେ, ଏଇଦର ଇଭେନ୍ ଦେଖିବା ଅର୍ ଅଡ୍ ଦେଖିବା, ଏଇଟା ଗୋଟେ କଣ୍ଡିସନ ଦେଖିବାକୁ ପଡ଼ିବ ପିଲେ। ସକ୍ସେସ୍ ଅର୍ ଫେଲିୟର ଉପରେ ଡିପେଣ୍ଡ କରୁଥିବ, ଦେନ୍ ସେ କେସରେ ଆମେ କ'ଣ କରିବା ପିଲେ, ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନକୁ ୟୁଜ୍ କରିବା, ଠିକ ଅଛି ନା? ଫାର୍ଷ୍ଟ କନସେପ୍ଟ ହେଉଛି ଏଇଟା ପିଲେ, ଠିକ ଅଛି? ତ ସପୋଜ ଆମେ କ'ଣ କରୁଛେ, ସକ୍ସେସକୁ ଲେଖୁଛେ ପିଲେ ଏସ୍ ବୋଲି ଭାବିଦିଅ। ସପୋଜ ମୁଁ ତାକୁ ପି ବି ନେଇପାରିବି, ପ୍ରୋବ୍ଲେମ କିଛି ନାହିଁ, ହେଲା? ୟୁଜ୍ ବେଟର ହବ। Consider an experiment, okay, resulting in two outcomes. Two outcomes. First ହଉଛି ପିଲେ a success, ଠିକ ଅଛି, ଆଉ S ଲେଖିବା, or a failure, ଆକୁ ମୁଁ F ଲେଖିବି ବୋଲେ। ଏଇଦର ସେ କ'ଣ ହବ ପିଲେ, ସକ୍ସେସ୍ ହବ, ଅର୍ ସେ କ'ଣ ହେଇପାରେ ପିଲେ, ଫେଲିୟର ହେଇପାରେ। ଏଇ ଦୁଇଟା ପସିବିଲିଟି ଫାର୍ଷ୍ଟ ଆମ ପାଖରେ ଅଛି ପିଲେ, ଠିକ ଅଛି ନା? ଭାବିଦିଅ ସପୋଜ ଯଦି ମୁଁ ଭାବିଲି ପିଲେ probability of success ଭାବିଦିଅ, ସପୋଜ ମୁଁ P ନେଇଗଲି, let the probability of success, suppose ଭାବିଦେବି ମୁଁ କ'ଣ କଲି, ସ୍ମଲ୍ p ନେଇଗଲି, ହେଲା, ସ୍ମଲ୍ p ନେଇଗଲି, and the probability of failure, suppose କ'ଣ କଲି, ମୁଁ ଏଠି q ନେଇଗଲି। ଦେନ୍ ମନେ ରଖିବ ପିଲେ, ପଏଣ୍ଟଟା ଏଠି କ'ଣ, p plus q must be କ'ଣ ହେବ, ଭ୍ୟାଲୁ 1 ଆସିବ ପିଲେ। ମାନେ ସକ୍ସେସର ପ୍ରୋବାବିଲିଟି ପ୍ଲସ୍ ଯଦି ଆମେ କ'ଣ କରିବା, ଫେଲ୍ୟୁର ପ୍ରୋବାବିଲିଟି କାଢ଼ିବା, ତ ଭ୍ୟାଲୁ କ'ଣ ହେବ, ସମ୍ କଲେ ଭ୍ୟାଲୁ ମଷ୍ଟ ବି 1 ଆସିବ ପିଲେ। ତାପରେ ଟୋଟାଲ କ'ଣ ହେବ, ଗୋଟେ ଷ୍ଟେଟମେଣ୍ଟକୁ ସେ ଡିଫାଇନ୍ କରୁଥିବ, ଠିକ ଅଛି ନା? ତ ମନେ ରଖ ପିଲେ, probability of success plus probability of failure କ'ଣ ହେବ, ଏଠି ଆମର 1 ଆସିବ ପିଲେ। ସପୋଜ ଯଦି ଆମ ପାଇଁ କ'ଣ ଅଛି, probability of success ଦେଇଛି, ଆମେ ଫେଲ୍ୟୁର ଆରାମସେ କାଢ଼ିପାରିବା। ସପୋଜ ଆମେ କ'ଣ ହେଲା, ଫେଲ୍ୟୁର ଦେଲା ବେଲେ ଦେନ୍ ସକ୍ସେସ୍ ବି ଆରାମସେ ବାହାରି ପାରିବ ପିଲେ। ଏ ପଏଣ୍ଟଟା ମନେ ରଖିବ, ଠିକ ଅଛି ନା? ତ ବେସିକ୍ ଜିନିଷ ପିଲେ, ଯୋଉଠି କ'ଣ ହବ, ଆମର ବାଇନୋମିଆଲ ଟ୍ରାଏଲ୍ ଆସିବ, ମାନେ ସକ୍ସେସ୍ କିମ୍ବା ଫେଲ୍ୟୁର ଆସିବ, ସେ କେସ୍ରେ ଆମେ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ଆପ୍ଲାଏ କରିବା। ସେ କେସ୍ରେ କ'ଣ ହେଲା ପିଲେ ଆମର, ଏଇଟା ମନେ ରଖିବ, p plus q equal to ହେଉଛି 1, where p ହେଉଛି କ'ଣ, probability of ହେଉଛି ସକ୍ସେସ୍, q ହେଉଛି ପିଲେ probability of ହେଉଛି ଫେଲ୍ୟୁର। ଏତିକି ଜିନିଷ ମନେ ରଖିଲେ ପିଲେ, ଠିକ ଅଛି ନା? ଏବେ ଦେଖିବା ଯେ ଯଦି ଆମେ କ'ଣ କରିବା, ଆକୁ ଯଦି ଆମେ କମ୍ବିନେସନକୁ ୟୁଜ୍ କରିବା, ହେଲା, ଟିକେ ଷ୍ଟେଟମେଣ୍ଟକୁ ବୁଝିବା ଭଲ ଭାବେ। ଦେନ୍ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ, ଡିଷ୍ଟ୍ରିବ୍ୟୁସନ ମାନେ କ'ଣ ପିଲେ, ଟେବୁଲାର ଫର୍ମରେ ଲେଖିବା ନା, ହଁ କି ନାହିଁ? ତ ଦେଖିବା ସେ କେସ୍ ଆମେ ଲେଖିବା କେମିତି, ଏ ଉପରେ ଆଇଡ଼ିଆ କରିବା ପିଲେ। ଦେଖ, ଯଦି ଆମେ କ'ଣ କରିବା, ସପୋଜ ଆମେ n number of trials ନେବା ପିଲେ, ଭାବିଦିଅ ସପୋଜ ବହି ଅନୁସାରେ ଦଉଛି ପିଲେ, let us take a n number of trials, okay? Let there are n number of numbers of trials, okay? Suppose ଆମ ପାଖେ ହେଲା n number of trials ହେଲା, ତ ସେ କେସରେ କ'ଣ କ'ଣ ଆସିପାରେ ପିଲେ? ଆଇଦର ଆସିବ ସକ୍ସେସ୍ ଆସିବ ଅର୍ କ'ଣ ଆସିବ, ଫେଲୁଅର ଆସିବ। ସପୋଜ ଭାବିଦେବା, ଫିକ୍ସ ଦଉଛି ପିଲେ ଏଠି ମୁଁ, let the successes and failures are in the forms, suppose ଦେଖ କ'ଣ ଅଛି ଆମର, ଭାବିଦିଅ ସକ୍ସେସ୍ ଯାକ ମୁଁ ଏସ୍ ଲେଖୁଛି ପିଲେ, ଭାବିଦିଅ କିଛି ଏସ୍ ଏସ୍ ଏ ଟାଇପ୍ ଅଛି। ଏହାପରେ କ'ଣ ହେଲା, ଏଫ୍ ଆସିଲା ପିଲେ, ଏଫ୍ ହେଉଛି କ'ଣ ଏଠି ଆମର ଫେଲୁଅର୍ସ ଯାକ। ସପୋଜ ଇଏ କ'ଣ ହେଲା, ଏଫ୍ ଚାଲିଛି ପିଲେ ଟିକେ। ଏବେ ଦେଖ ପିଲେ, ଟୋଟାଲ ହେଉଛି କେତେ ଆମର, ଟୋଟାଲଟା ହେଉଛି କେତେ ପିଲେ ଦେଖ, ଟୋଟାଲ ହେଉଛି ଆମର n Times ହେଇଛି, nth number of element ଅଛି ଆମ ପାଖରେ। ସପୋଜ ମୁଁ କ'ଣ କଲି ପିଲେ, ଇଏ ସକ୍ସେସର ଯୋଉ ଆମାଉଣ୍ଟ ରହିଲା, ଆକୁ କ'ଣ କଲି, ମୁଁ ଏକ୍ସ ଆମାଉଣ୍ଟ ନେଇଗଲି। ତ ଅବଭିୟସଲି କେତେ ଆସିବ ପିଲେ, ଇଏ ଯୋଉ ଏଫ୍ ର ବା ଫେଲୁଅର ଆମାଉଣ୍ଟ ରହିଲା, n minus x ହେଇଯିବ ନା ଇଏ, ହଁ କି ନାଇଁ ପିଲେ? ତାହେଲେ ମୁଁ କହିପାରିବି ଏଠି ଟୋଟାଲ ହେଉଛି ପିଲେ n number of କ'ଣ ହେଲା, ଟ୍ରାଏଲ୍ସ ରହିଲା। ସେଠି କ'ଣ ହେଲା ପିଲେ, ସକ୍ସେସ୍ ଯଦି ଏକ୍ସ ଆମାଉଣ୍ଟ ରହିଲା, ଏକ୍ସ ନମ୍ବର ଯଦି ଫ୍ୟାକ୍ଟର ରହିଲା, ତ ସେ କେସରେ କ'ଣ ହେବ ପିଲେ, ଫେଲୁଅର କ'ଣ ହେବ, n minus x number of factors ଆସିବ ପିଲେ। ଏତିକି ତ ଫାର୍ଷ୍ଟ ଆପଣ କନସେପ୍ଟ ଆଇଡ଼ିଆ ହେଇଯାଇଥିବ ଭଲ ଭାବେ। ଗୋଟେ ଟ୍ରାଏଲ୍ ଆମେ କରୁଛେ ମାନେ ଏଇଦର ଆସିବ ସକ୍ସେସ୍ ଅର୍ ଆସିବ ଫେଲ୍। ସପୋଜ ପିଲେ ଏକ୍ସ ନମ୍ବର ଅଫ ସକ୍ସେସ୍ ରହିଲା, ଅବଭିୟସଲି କ'ଣ ହେବ, n minus x number of failures ଆସିବ ପିଲେ। ଏତିକି ତ ବେସିକ୍ କନସେପ୍ଟ ହେଇଗଲା ଆମର। ଏବେ ଦେଖ, କ୍ୱେଶ୍ଚିନ୍ ହେଉଛି କ'ଣ, ଯଦି ଆମେ ସଲ୍ଭ କରିବା କ'ଣ କ'ଣ ଆସିବ କୁହ ପିଲେ। ଏଇଟା ମନେ ରଖ ହେଲା, ଟୋଟାଲଟା କେତେ ଏଇଠି ଆମର ଅଛି, ଇଏ ହେଉଛି n ପାଇଁ ଅଛି ହେଲା, ତା ପାଇଁ ଫାଇଣ୍ଡ କରୁଛି। Then the probabilities can be in the form କ'ଣ ଦେଖ ପିଲେ ଆସିବ, ଫାର୍ଷ୍ଟ ଯଦି ଦେଖିବି ସିଏ ଆସିବ p of s ଆସିବ, ସେକେଣ୍ଡଟା କ'ଣ ହେବ ପିଲେ, p of s ଆସିବ, ଥାର୍ଡଟା ବି p of s ଆସିବ ପିଲେ। ଏମିତି କ'ଣ ହେଲା ଏଠି ଆମର p of s number ଯାଏଁ ଆସିବ ପିଲେ, ଲାଷ୍ଟ ଯାଏଁ ଆସିବ। ସେମିତି ତାପରେ କ'ଣ ଆସିବ, p of f ଆସିବ, p of f ଆସିବ, ଏମିତି କ'ଣ ହେଲା ପିଲେ ଇଏ ଆମର p of f ଯାଏଁ ଆସିବ ପିଲେ ଇଏ, ଠିକ ଅଛି ନା? ତାମାନେ କ'ଣ ହେଲା, ଯଦି ଆମେ ଦେଖିବା ସକ୍ସେସ୍ ପ୍ରୋବାବିଲିଟି କାଢ଼ିବା, ତାପରେ କ'ଣ ହେଲା ପିଲେ ଆମର f ମାନେ ହେଉଛି ଫେଲିୟର ପ୍ରୋବାବିଲିଟି କାଢ଼ିବା, ତ କମ୍ବାଇନ୍ କଲେ କ'ଣ ଆସିବ, ଟୋଟାଲ ପ୍ରୋବାବିଲିଟି ବାହାରିବ ପିଲେ, ଜାଣିଛ ଭଲ ଭାବେ ଏଇଟା, ଠିକ ଅଛି ନା? ଆଚ୍ଛା, ଯଦି କ'ଣ କରିବା, ଆମେ ଟିକେ ସେଟଅପ୍ କରି ଲେଖିବା ପିଲେ। କ'ଣ ଦେଖ, ଜାଣିଛେ ଭଲ ଭାବେ ଏ ଯୋଉ ପ୍ରୋବାବିଲିଟି ଅଫ ସକ୍ସେସ୍ ରହିଲା, ଇଏ କେତେ ଥିବ ପିଲେ, x Times ଥିବ ବା x factors ଥିବ ଇଏ ଆମର, ହଁ କି ନାହିଁ? ଆଉ କ'ଣ ହେଲା ପିଲେ, ଫେଲିୟର ପ୍ରୋବାବିଲିଟି କେତେ ଥିବ ପିଲେ, ଇଏ ଆମର n minus x number of factors ଥିବ ପିଲେ ଇଏ, ହଁ କି ନାହିଁ ପିଲେ? ତ ଅବଭିୟସଲି ଥିବ ଆମର। ଆଚ୍ଛା, ଜାଣିଛେ ଭଲ ଭାବେ ଆମେ କ'ଣ କରୁଛେ ପିଲେ, ଫେଲିୟରକୁ ଲେଖୁଛେ q ବୋଲି, ଆଉ କ'ଣ କରୁଛେ ପିଲେ, ସକ୍ସେସକୁ ଲେଖୁଛେ p ବୋଲି। ତା ଅନୁସାରେ ତାକୁ ଡିଫାଇନ୍ କରିବା, କ'ଣ ଲେଖା ଆସିବ? ଦେରଫୋର ଆକୁ ଆମେ ଲେଖିପାରିବା ପିଲେ, this equal to ଯୋଉ p ରହିଲା, ଫ୍ୟାକ୍ଟର ଯୋଉ ଆମର ରହିଲା, କ'ଣ ଏଇଟା ଆମର ଯାହା ପ୍ରୋବାବିଲିଟି ହଉଛି ହେଲା, ତା ପାଇଁ ଦେଖୁଛି ମୁଁ p of s ମାନେ ହଉଛି ସ୍ମଲ୍ p ହେଲା। ତ କେତେ ଅଛି ପିଲେ, x ପାଇଁ ଅଛି ନା, ତ ଇଏ ହେଲା x ରହିଲା ଇନଟୁ ଇଏ q ହଉଛି କ'ଣ, ଫ୍ୟାକ୍ଟର କାହା ପାଇଁ ୟୁଜ୍ କରୁଛେ ଏଇଟା ଆମେ ପିଲେ? ଏଇଟା ଆମେ ୟୁଜ୍ କରୁଛେ ପ୍ରୋବାବିଲିଟି ଅଫ୍ ଫେଲ୍ୟୁର ପାଇଁ ୟୁଜ୍ କରୁଛେ। ଇଏ କେତେ ଅଛି ପିଲା ଏଠି ଆମର? N minus x ଅଛି ପିଲେ, ବୁଝ ଭଲ ହେଲା। ସକ୍ସେସ୍ ପାଇଁ ଆମେ ୟୁଜ୍ କରୁଛେ P, failure ପାଇଁ ୟୁଜ୍ କରୁଛେ ପିଲେ Q। ଇଏ ହେଉଛି କ'ଣ? X time ଅଛି, that's why P power x ରହିଲା। ଇଏ n minus x time ଅଛି, that's why Q power n minus x ରହିଲା ପିଲେ। ଇଏ ହେଉଛି କ'ଣ ଆମର ପ୍ରୋବାବିଲିଟି ଅଫ୍ କ'ଣ ହେଲା ସକ୍ସେସ୍ ଆଉ ପ୍ରୋବାବିଲିଟି ଅଫ୍ ହେଉଛି ଫେଲ୍ୟୁର ପିଲେ, ଯାହାକି P ଆଉ Q ଆକାରରେ ଡିନୋଟ୍ କଲେ। ଏତିକି ଜିନିଷ ଆସିବ ଆମ ପାଖରେ, ଠିକ ଅଛି। ଏବେ ଦେଖ ପିଲେ, ଆ ସହିତ ଆଉ କ'ଣ ହବ? With the trials are independent, ଯାଇছে ଆମେ ଭଲ ଜାଣିଛେ, because it is a Bernoulli trial and the trials are independent। ଠିକ ଅଛି ପିଲେ, ଇଣ୍ଡିପେଣ୍ଡେଣ୍ଟ ରହିବ। ଆଉ କ'ଣ ଦେଖ ପିଲେ, ତାଙ୍କ ଭିତରେ ବି ତାଙ୍କ କ'ଣ ହେଇପାରେ ପିଲେ? ରିଆରେଞ୍ଜ ହେଇପାରନ୍ତି। କିଏ କିଏ ଆଙ୍କ ଭିତରେ ବି ହେଇପାରନ୍ତି ଆଉ ତାଙ୍କ ଭିତରେ ବି ହେଇପାରନ୍ତି, ହଁ କି ନାହିଁ? ତ ସେ କେସରେ ବି କ'ଣ ହବ? ଡିଫରେଣ୍ଟ ଡିଫରେଣ୍ଟ ୱେରେ ତାଙ୍କେ ଆରେଞ୍ଜ ହେଇପାରନ୍ତି। ତ ଲେଖିପାରିବା the n independent, then the n independent, okay, trials can be arranged, okay, arrange ଲେଖିପାରିବ ବା ଆମେ ଲେଖିପାରିବା occurs ଲେଖିପାରିବା, ବେଟର ହବ, in different ways better ହବ। Can be occurs in କ'ଣ ଦେଖ ପିଲେ, କେତେ ଅଛି ଆମର ଏଇଟା? N ରହିଲା ପିଲା, ସକ୍ସେସ୍ କେତେ ଅଛି? X ଅଛି ନା ପିଲେ? Ncx different ways। ଯେହେତୁ ଆମକୁ ସକ୍ସେସ୍ ଉପରେ ଫୋକସ୍ କରିବାର ଅଛି ବେଲେ ଆମେ କ'ଣ ଲେଖିପାରିବା? ଯାହା ବି ଆମର ସକ୍ସେସ୍ ରହିଲା, ସେ ବି କ'ଣ ହବ, ତା ଭିତରେ କ'ଣ ପିଲେ ଆରେଞ୍ଜ ହେଇପାରିବ ବା ଅକର ହେଇପାରିବ ପିଲେ। କେମିତି? ଆମର n number of ଥିଲା, ତାହେଲେ କ'ଣ ହେଲା x number ଅଛି ନା ପିଲେ, ncx different ୱେରେ ସେ ଅକର୍ସ ହେଇପାରିବ, ଠିକ ଅଛି। ଆଚ୍ଛା, ଯଦି କମ୍ବାଇନଲି ମୁଁ ଦେଖିବି, ଦେରଫୋର କ'ଣ ଲେଖିବି ଦେଖ ପିଲେ, ଦେରଫୋର p ମାନେ କ'ଣ? ପ୍ରୋବାବିଲିଟି ଅଫ୍ ହେଉଛି ପିଲେ କ'ଣ ଏଠି ଆମର ସକ୍ସେସ୍ କ'ଣ ଆସିବ କୁହ? ଇଏ ହେଉଛି ncx ରହିଲା। ନେକ୍ସଟ ହେଲା କ'ଣ ପିଲେ? ଇଏ ଭ୍ୟାଲୁ ଅଛି ନା, p ହେଉଛି କ'ଣ ଆମର ସକ୍ସେସ୍ ପାଇଁ ଇଏ ଭ୍ୟାଲୁ x ଆସିବ, q ହେଉଛି ପିଲେ ଫେଲ୍ୟୁର ପାଇଁ ଇଏ ଭ୍ୟାଲୁ n minus x ଆସିବ। ଆଉ ଇଏ ହେଉଛି ପିଲେ କ'ଣ ଏଠି ଆମର formula to take the success ପିଲେ। ଭାବୁଛି ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ ପିଲେ, ଆଉ ମନେ ବି ଭାବୁଛି ମୁଁ। Ncx px q power n minus x ପିଲେ, ଏ ହେଉଛି ସକ୍ସେସର ପ୍ରୋବାବିଲିଟି ଫାଇଣ୍ଡ କରିବାର ପ୍ରୋବାବିଲିଟି ଫର୍ମୁଲା ପିଲେ, ଠିକ ଅଛି ନା? ଏବେ ଦେଖିବା ଆର ଡିଷ୍ଟ୍ରିବ୍ୟୁସନ କ'ଣ ଲେଖିବା। And the distribution, okay, କ'ଣ ଲେଖିଲେ ଆସିବ? ଷ୍ଟାର୍ଟିଂ କୋଉଠୁ କରିବା? X ରେ କରିବା, ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏଲ୍ ଜାଗା ଆସିବ, ତାପରେ ପୁଣି ପ୍ରୋବାବିଲିଟି ଅଫ୍ ଆମେ x କରିବା, ଠିକ ଅଛି। ତ କ'ଣ କ'ଣ ଆସିବ? ମେ ବି ଫାର୍ଷ୍ଟ ଭ୍ୟାଲୁ 0 ହେଇପାରେ, 1 ହେଇପାରେ, 2 ହେଇପାରେ, ଏମିତି କେତେ ଯିବ ବୋଲେ ଭାବିଦିଅ। ସପୋଜ ଏ ମଝିରେ କ'ଣ ଅଛି? ଡଟେଡ୍ ଅଛି, x ହେଇପାରେ, ହଁ ନା ପିଲେ? ତାପରେ କ'ଣ ରହିଲା କୁହ? ଡଟେଡ୍ ଅଛି ପିଲେ, ତାପରେ କ'ଣ ହେଲା ଏଠି ଆମର n ବି ହେଇପାରେ, କାହିଁକି ମ୍ୟାକ୍ସିମମ୍ ହେଉଛି n number of trials ଅଛି ପିଲେ, ତ ତା ଅନୁସାରେ ଭ୍ୟାଲୁ ଲେଖିଲେ ଏଠି, ଠିକ ଅଛି। ଯଦି ଭ୍ୟାଲୁ 0 ହେଲା, 0 ମାନେ କାହା ଭ୍ୟାଲୁ 0 ହେଲା ପିଲେ? x ର ଭ୍ୟାଲୁ 0 ହେଲା, ତ ଏଠି 0 ପଡ଼ିବ ନା, ତ ଏ ଭ୍ୟାଲୁ କ'ଣ ହେଇଯିବ ହେଲେ nc0 ହେଲା, p power ହେଉଛି 0 ହେଲା, p power 0, q power ହେଉଛି n ପିଲେ। ଇଏ ତ 0 ଛାଡ଼ି ଦିଅ ପିଲେ, ତ ଭ୍ୟାଲୁ କେତେ ହେଉଛି? nc0 qn ରହିଲା। ସପୋଜ କ'ଣ ହେଲା, x ର ଭ୍ୟାଲୁ ପିଲେ 1 ଆସିଲା, ତ 1 ନେଇ ପକାଅ ଏଠି, ହେଲା nc1 p, p power 1 ରହିଲା, ଇଏ ହେଉଛି ପିଲେ q power ହେଉଛି n minus 1। ସେମିତି କାଟିବା ପିଲେ ଲାଇନ୍ରେ ସେମିତି କ'ଣ ହେବ? nc2 ହେବ, p power ହେବ 2 ଇଣ୍ଟୁ କ'ଣ ହେବ ପିଲେ? Q power ହେଉଛି n minus 2 ଆସିବ। ଯଦି ଆମେ x ଟର୍ମକୁ ଯିବା, ଆ ଭିତରେ x ଥିବ ନା ପିଲେ, ତ x term ପାଇଁ କ'ଣ ହେବ? ଡାଇରେକ୍ଟ ଏ ପଳେଇ ଆସିବ ଭ୍ୟାଲୁ। ତ ଇଏ ହେଉଛି ncx, p power ହେଉଛି x, q power ହେଉଛି ପିଲେ n minus x। At last କ'ଣ ହେବ? N ପକେଇବା ପିଲେ, n minus n, ଏ ପାୱାର 0 ହେଇଯିବ, ଏ ଭ୍ୟାଲୁ କ'ଣ ହେଇଯିବ ହେଲେ ଇଏ ହେଇଯିବ ncn, p power ହେଉଛି n ପିଲେ, q power ହେଉଛି 0, ଛାଡ଼ିଦିଅ ପିଲେ, ଠିକ ଅଛି ନା? ତ ଇଏ ହେଉଛି କ'ଣ ନା ହେଉଛି ପିଲେ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ କହିବା। ଲେଖୁଛି ଏଠି, which is the binomial distribution. I think ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ ଭଲ ଭାବରେ। ଫାର୍ଷ୍ଟ ଥିଙ୍ଗ ହେଉଛି ଗୋଟେ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ କେତେବେଳେ ଆପ୍ଲାଏ ହେବ। ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ଆପ୍ଲାଏ ହେବ ବୋଲେ ତ କ'ଣ ବର୍ନୁଲି ଟ୍ରାଏଲ୍ ୟୁଜ୍ ହେବ, ଏଇଦର ସକ୍ସେସ୍ ହେଉଥିବ ଅର୍ ଫେଲିୟର ହେଉଥିବ, ସେ କେସ୍ରେ ହିଁ ଆପ୍ଲାଏ ହେବ ବୋଲେ।
ତାକୁ ଆମେ କନସେପ୍ଟ ବୁଝିଲେ, ମିଶେଇଲେ 1 ଆସିବ। ଦେନ୍ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନର କଣ୍ଡିସନ ଦେଖିଲେ, କେତେ ଫ୍ୟାକ୍ଟର ଆସୁଛି x ନେବା, ତା ଅନୁସାରେ ଡିଫାଇନ୍ କରୁଛେ। ଇଏ ହେଉଛି ଟେବଲଟା ପିଲେ। ଇଏ ଟେବଲକୁ ଆମେ ୟୁଜ୍ କରିବା, ହେଲା, ସବୁ କ୍ୱେଶ୍ଚନ ଯାକ କରିବା ପିଲେ। ଠିକ୍ ଅଛି ନା? ଫାର୍ଷ୍ଟ ଟିକେ ଟିକେ ପଜ୍ କରି କପି କର, ତାପରେ କ'ଣ କରିବା ପିଲେ, ବହିର ଯେଉଁ ଏକ୍ଜାମ୍ପଲ ଯାକ ସବୁ ସରିଦେବା ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ତ ଆଜ ତ କ'ଣ ହେଲା, ଦୁଇଟା ପାର୍ଟ ସରିଲା ପିଲେ ଆମର। ଗୋଟେ ହେଲା ବର୍ନୁଲି ଟ୍ରାଏଲ୍ ସରିଲା, ଆଉ ହେଉଛି ଆମର ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ବି ସରିଲା ପିଲେ। ଏବେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ, ଯାହାକି ଲଙ୍ଗ କ୍ୱେଶ୍ଚନରେ ପଳା ଆସୁଛି ବେଲେ, ହେଲା। ଦେଖିବା କ୍ୱେଶ୍ଚନ କ'ଣ ଅଛି, ଆଉ ତାକୁ କ'ଣ କରିବା ପିଲେ, ଆମେ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନକୁ ୟୁଜ୍ କରିକି ତାକୁ ଆମେ କେମିତି ସଲ୍ଭ କରିବା ଦେଖିବା ପିଲେ। ଓକେ, ଦେଖ ତ କ୍ୱେଶ୍ଚନ ଦେଖ ପିଲେ, ଆମ ପାଖେ କ'ଣ ଅଛି। କ୍ୱେଶ୍ଚନ ହେଉଛି ପିଲେ ପେଜ୍ ନମ୍ବର 186 ରେ ଅଛି, ହେଲା, ତମେ ପାଇଯିବ ଏଠି ପେଜ୍ ନମ୍ବର 186, ଏଲିମେଣ୍ଟ ବୁକ୍ର କ୍ୱେଶ୍ଚନଟା, ଠିକ୍ ଅଛି ନା? ତ ତାର ଏକ୍ଜାମ୍ପଲ କରୁଛି ପିଲେ। ଦେଖ, ଏକ୍ଜାମ୍ପଲ ଆମକୁ କ'ଣ ଦେଲା? If a fair coin is tossed 5 times, okay, then find the probability of getting point 1। ଦେଖ ପିଲେ କ'ଣ ଅଛି, ଇଏ ଅଛି exactly 3 heads. Point 2 ଦେଖ ପିଲେ କ'ଣ ଅଛି, at least 3 heads. ତିନିଟା କ୍ୱେଶ୍ଚନ କରିବା, ହେଲା ପିଲେ। ପଏଣ୍ଟ 3 ବି ଅଛି ଆମ ପାଖରେ, କ'ଣ ଦେଇଛି? At most ଦେଲା ପିଲେ, at least ପଚାରିଲା ଆଉ at most ପଚାରିଲା 3 heads। ଦେଖ ପିଲେ, ତିନିଟା କ୍ୱେଶ୍ଚନକୁ 1 ବାଇ 1 କରିବା। ପ୍ରଥମେ କ୍ୱେଶ୍ଚନ ବୁଝ କ'ଣ ଦେଇଛି, ତାପରେ ଇଜିଲି ସଲ୍ଭ ହେଇଯିବ ପିଲେ। ଦେଖ କ୍ୱେଶ୍ଚନ ଆମକୁ କ'ଣ ଦେଲା, solution. If a fair coins, fair coin ମାନେ କ'ଣ ପିଲେ, ଗୋଟେ ଆଡ଼େ ଆମର ହେଡ୍ ଅଛି ଆଉ ଗୋଟେ ଆଡ଼େ ଟେଲ୍ ଅଛି ପିଲେ। ମେନ୍ ହେଉଛି ଆମେ କେତେ ଟାଇମ୍ ଆକୁ ଟଚ୍ କରୁଛେ ପିଲେ, 5 ଟାଇମ୍ କରୁଛେ। ତ ଏଠି କ'ଣ ହେଲା, ଟ୍ରାଏଲ୍ସ ହେଉଛି ଆମର 5 ପିଲେ, that means n equal to ହେଉଛି 5 ଦେଇଛି ଆମକୁ, ଠିକ୍ ଅଛି। ଦେନ୍ ସେ ପଚାରିଲା କ'ଣ, probability of getting ହେଉଛି ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ ଦେଖିବା, ତା ଅନୁସାରେ ଭ୍ୟାଲ୍ୟୁ ଫାଇଣ୍ଡ କରିବା। ଫାର୍ଷ୍ଟ ଦେଖିବା ସକ୍ସେସ୍ ପାଇଁ କ'ଣ ହେଉଛି, ସକ୍ସେସ୍ ପାଇଁ ଦେଖିବା ଭ୍ୟାଲ୍ୟୁ କ'ଣ ଆସିବ, ଦେନ୍ କ'ଣ କରିବା ଏଠି ଆମେ ଫେଲିୟର ପାଇଁ ବି ଭ୍ୟାଲ୍ୟୁ ଦେଖିବା ପିଲେ, ଠିକ୍ ଅଛି ନା? ବୋଥ୍ ପାଇଁ ଦେଖିବା। ଆଉ ଦେଖ ପିଲେ, ସକ୍ସେସ୍ କେସ୍ କ'ଣ ଅଛି, ହେଡ୍ ଅଛି ଏଠି ଆମର, ହେଲା। ତିନିଟା କେସ୍ କ'ଣ ହେଲା, ଏଠି ଆମ ହେଡ୍ ପାଇଁ ପଚାରିଲା, ତ ସକ୍ସେସ୍ ପାଇଁ ଆମେ ହେଡ୍ ଚୁଜ୍ କରିବା ଆଉ ଟେଲ୍ ଚୁଜ୍ କରିବା ପାଇଁ ପିଲେ ଆ ପାଇଁ ଫେଲିୟର ପାଇଁ, ଠିକ୍ ଅଛି ନା? ଦେଖ ତ ଫାର୍ଷ୍ଟ ଟାଇମ୍ କ'ଣ କରିବା, ଆମକୁ କ'ଣ ଦରକାର ଅଛି, ଗୋଟେ ବର୍ନୁଲିସ୍ ଟ୍ରାଏଲ୍ ଦରକାର ଅଛି, because ଏଠି କ'ଣ କରିବା ଆମେ ଏଠି ପିଲେ ସକ୍ସେସ୍ ଆସୁଛି ଆଉ କ'ଣ ଅଛି, ଫେଲିୟର ଆସୁଛି ନା, ହେଡ୍ ଆସୁଛି ଆଉ କ'ଣ ଅଛି, ଟେଲ୍ ଅଛି। ତାପରେ ଦେଖୁଛି ପିଲେ, ଲେଖିପାରିବି this is a case of Bernoulli trial. ଏଟା ହେଉଛି କ'ଣ ପିଲା ଆମର ବର୍ନୁଲି ଟ୍ରାଏଲ୍ ଗୋଟେ କେସ୍ଟା ପିଲେ, ହେଲା। ତ getting an head each trial is a success. Suppose ମୁଁ କ'ଣ କଲି, let getting a head is success. Okay, ତ ଅଦର କେସ୍ କ'ଣ ଆସିବ ବୋଲେ ମଷ୍ଟ ବି ଏ ଫେଲ୍ ଆସିବ। କି ଆସିବ ବୋଲେ ହେଡ୍ ଯଦି ଆମେ ସକ୍ସେସ୍ ନେଉଛେ ମାନେ ମଷ୍ଟ ବି କ'ଣ ହେବ, ଟେଲ୍ କୁ ଆମର ଫେଲ୍ ଆସିବ ବୋଲେ। ତ ଦେଖିବା ସେ ବିଷୟରେ ପରେ। ଆଚ୍ଛା, ତ ଆମେ ସେ କିଛି ଡିଫାଇନ୍ କରୁଛି। ଫାର୍ଷ୍ଟ ଆମେ ଦେଖିବା ପରେ ପ୍ରୋବାବିଲିଟି ଆମେ କ'ଣ ଚୁଜ୍ କରୁଛେ, ହେଲା, ତାପରେ ଆମେ ଦେଖିବା ପିଲାକୁ ସଲ୍ଭ ବି କରିବା। ଏବେ କ୍ୱେଶ୍ଚନ ହେଉଛି କ'ଣ ଦେଖ ପିଲେ, ସପୋଜ ଆମେ କରିଦେବା ଏଠି ଲେଟ୍ ନେଇଯିବା, for success use the probability ଭାବିଦିଅ ସବୁ କ'ଣ ମୁଁ P ନେଇଗଲି, ସକ୍ସେସ୍ ପାଇଁ P ନେଉଛି ପିଲେ, and for probability of a failure we get କ'ଣ ଦେଖ ପିଲେ, ଏଠି ଆମର Q ନେଇଯିବା, ହେଲା। ବୁଝ ଭଲ ପିଲେ। ସପୋଜ ଆମେ ଦେଖିବା ପିଲେ probability of success ପାଇଁ କ'ଣ ହେଉଛି, P ନେଉଛେ, probability of failure ପାଇଁ ହେଉଛି ପିଲେ Q ନେଉଛେ, ଆମେ ଦୁଇଟା ଜିନିଷ ଆମେ ଚୁଜ୍ କରୁଛେ, ଓକେ ନା?
ତ ଜାଣିଛ ଭଲ ଭାବେ ଏଜ୍ ପର୍ ଆମର କଣ୍ଡିସନ ବା ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ଯେମିତି କହିପାରିବା ପିଲେ। ତ କ'ଣ ଜାଣିଛ ଭଲ ଭାବେ, ପ୍ରୋବାବିଲିଟି ଅଫ୍ ହେଉଛି ସକ୍ସେସ୍ ପିଲେ। କାହା ପାଇଁ ଏଠି ଆମର ସକ୍ସେସ୍ ପାଇଁ ହେଲା। କ'ଣ ଡିଫାଇନ୍ କରୁଛି ପିଲେ? ଇଏ ହେଉଛି NCX Q ଆମେ ନେଇଛେ ନା ପିଲେ, Q ହେଉଛି କ'ଣ ଏଠି ଆମର ଫେଲୁର ପାଇଁ, ତ Q ହେଇଯିବ n minus x, P ହେଇଯିବ ପାୱାର x। ଇଏ ହେଉଛି ଆମର ଆନ୍ସର ପିଲେ। ଠିକ ଅଛି ନା? ବା ଆମର ଫର୍ମୁଲାଟା ପିଲେ, ଏଟା କାହା ପାଇଁ? ସକ୍ସେସ୍ ପାଇଁ ଫର୍ମୁଲା ହେଉଛି ଏଇଟା ପିଲେ। କୋଉଟା ଆମେ ୟୁଜ୍ କଲେ? ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ୟୁଜ୍ କରୁଛେ। ସୋ here ଦେଖ ପିଲେ, ଏଠି କ'ଣ ଅଛି ଆମର? ଆମେ କ'ଣ କରୁଛେ? ଆକୁ 5 ଟାଇମ୍ ଟ୍ରାଏଲ୍ କରୁଛେ ନା, ତାର ସେ n ର ଭ୍ୟାଲୁ ହେଉଛି 5। ଠିକ ଅଛି ନା ପିଲେ? ଏବେ କ'ଣ କରିବା? ଡିଫରେଣ୍ଟ ଡିଫରେଣ୍ଟ କେସ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ଫାଇଣ୍ଡ କରିବା ପିଲେ। ଯଦି n ର ଭ୍ୟାଲୁ ଏଠି 5 ରହିଲା, ଏବେ କ'ଣ ଫାର୍ଷ୍ଟ ଆମେ p ଦେଖିବା ପିଲେ। ତ p ଯୋଉ ଆସିବ, କ'ଣ ଆସିବ ପିଲେ? P ହେଉଛି କ'ଣ? ପ୍ରୋବାବିଲିଟି ଅଫ୍ ଗେଟିଂ ହେଉଛି ହେଡ୍। ଆମ ପାଖେ ଅପସନ୍ କ'ଣ ଅଛି ପିଲେ? ହେଡ୍ ଅଛି ଆଉ ଟେଲ୍ ଅଛି ନା, that's why value କ'ଣ ହେବ? 1/2 ଆସିବ। ଜାଣିଛ ଭଲ ଭାବେ, ଯେମିତି ଆମେ ପ୍ରିଭିୟସ୍ କରିଥିଲେ ସେମ୍ ପିଲେ। ସେମିତି q ବି କ'ଣ ଆସିବ ପିଲେ? ଇଏ ବି ଆସିବ 1/2। ତ ବୋଥ୍ ହେଉଛି 1/2, 1/2 ପିଲେ। ଜିନିଷ ରହିଲା ଏଠି ଆମର। ଏବେ କ'ଣ କରିବା? ଆକୁ 1 ବାଇ 1 ଷ୍ଟେପ୍ରେ ସଲ୍ଭ କରିବା ପିଲେ। ପଏଣ୍ଟ 1 ଦେଖ କ'ଣ ଅଛି ଆମ ପାଖରେ। ପଏଣ୍ଟ 1 କହୁଛି ପିଲେ, ଏକ୍ଜାକ୍ଟଲି 3 ହେଡ୍ସ ଆମକୁ ଦରକାର ଅଛି। ପାଞ୍ଚଟା ଟ୍ରାଏଲ୍ କଲେ ତେଣୁ ତିନିଟା ହେଡ୍ ଆମକୁ ଦରକାର ଅଛି, ଏକ୍ଜାକ୍ଟଲି କହିଛି ସେ, ହେଲା। That means ସେଠି x ର ଭ୍ୟାଲୁ ହେଉଛି ପିଲେ 3, ହେଲା। ତ କ'ଣ କରିବା? ପ୍ରୋବାବିଲିଟି ଅଫ୍ କ'ଣ ପିଲେ? ଏକ୍ଜାକ୍ଟଲି ହେଉଛି ଏଠି କ'ଣ ଆମର 3 ହେଡ୍, ହଁ ନା? This equal to କ'ଣ ଆସିବ? ପ୍ରୋବାବିଲିଟି ଅଫ୍ ହେଉଛି ପିଲେ 3 ସକ୍ସେସ୍ ଆମକୁ ଦରକାର ଅଛି। କ'ଣ କହିଛି ଆମକୁ? 3 ସକ୍ସେସ୍ ଆମକୁ ଦରକାର ଅଛି ପିଲେ। ତ this equal to କ'ଣ ଆସିବ ଏଠି ପିଲେ? X ର ଭ୍ୟାଲୁ ହେଉଛି 3 ନା, ଖାଲି ଭ୍ୟାଲୁ ନେଇ ପକେଇ ଦିଅ, ହେଇଗଲା ଆନ୍ସର। ତ ଇଏ ହେଉଛି n ମାନେ କେତେ ଅଛି? 5 ଅଛି। That's why value ହେଉଛି ପିଲେ 5, c ହେଉଛି 3, n q power କେତେ ହେବ ପିଲେ? N ର ଭ୍ୟାଲୁ ହେଉଛି 5 ନା, 5 minus 3 into p ହେଉଛି ପିଲେ ସକ୍ସେସ୍ ପାଇଁ, q ହେଉଛି କ'ଣ ଦେଖ ଏଠି ଆମର? Q ହେଉଛି କେତେ ଆମର ଏଠି? Q ହେଉଛି, ସରି, x ହେଉଛି ଆମର 3 ପିଲେ। ଓକେ, ଜାଣିଛ ଭଲ ଭାବେ p ର ଭ୍ୟାଲୁ ହେଉଛି 1/2, q ର ଭ୍ୟାଲୁ ହେଉଛି 1/2। This equal ଆମେ ଲେଖିପାରିବା n 5c3 ର ମିନିଂ କ'ଣ ପିଲେ? ଇଏ ହେଉଛି 5 ଫ୍ୟାକ୍ଟୋରିଆଲ ବାଇ ହେଉଛି 5 ମାଇନସ୍ 3 ମାନେ 2 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 3 ଫ୍ୟାକ୍ଟୋରିଆଲ ଇଣ୍ଟୁ 1/2 ପାୱାର କେତେ ଆସିବ ଦେଖ। 5 ମାଇନସ୍ 3 ମାନେ ହେଉଛି 2 ଇଣ୍ଟୁ 1/2 ପାୱାର କେତେ ଆସିବ ପିଲେ? ଇଏ ହେଉଛି 3 ପିଲେ। ଠିକ ଅଛି ନା? ତ ଆଗକୁ ଯଦି କ୍ୟାନସେଲ କଲେ କ'ଣ ଆସିବ? 5 ଇଣ୍ଟୁ ହେଉଛି 4 ଇଣ୍ଟୁ ହେଉଛି 3 ଫ୍ୟାକ୍ଟୋରିଆଲ ବାଇ ଇଏ ଆସିବ ପିଲେ 2 ଇଣ୍ଟୁ ହେଉଛି 3 ଫ୍ୟାକ୍ଟୋରିଆଲ। ତ ଇଏ ତ କ୍ୟାନସେଲ ହେଇଗଲା, ଆଉ ଇଏ ଭ୍ୟାଲୁ କେତେ ଆସିବ ପିଲେ? 1 ବାଇ ହେଉଛି 2 ପାୱାର 5 ହେଇଗଲା। 2 1 ଯା, 2 ହେଉଛି 2 ଯା ପିଲେ। ଆକୁ ଯଦି ସଲ୍ଭ କରିବେ ଆସିଲା 10 ବାଇ ଆସୁଛି ପିଲେ 32। ଏତିକି ଭ୍ୟାଲୁ ଥାଉ ପିଲେ। ଏଇଟା କ'ଣ ପାଇଲେ ପିଲେ? ପ୍ରୋବାବିଲିଟି ଅଫ୍ ହେଉଛି ସକ୍ସେସ୍। କାହା ପାଇଁ ପିଲେ? ତିନିଟା ସକ୍ସେସ୍ ପାଇଁ ପିଲେ। ଏକ୍ଜାକ୍ଟଲି ତିନିଟା ହେଡ୍ର ପ୍ରୋବାବିଲିଟି ବାହାରିଲା ଏଇଟା ଆମର 10 ବାଇ ହେଉଛି 32। ଫାର୍ଷ୍ଟ କାମ ସରିଲା। ପଏଣ୍ଟ ନମ୍ବର 2 ଦେଖିବା। ଦେଖ, ପଏଣ୍ଟ 2 କ'ଣ ଅଛି? ଆଟଲିଷ୍ଟ ହେଉଛି 3 ହେଡ୍ସ। ଆଟଲିଷ୍ଟ କହିଲା ବେଳେ ମୋର ଦେନ୍ 3 ବି ହେଇପାରେ, ହଁ କି ନାହିଁ? ତ କ'ଣ କରିବା ଏଠି ଆମେ? ପଏଣ୍ଟ 2 ହେଉଛି ପିଲେ କ'ଣ ଆମର? ପ୍ରୋବାବିଲିଟି ଅଫ୍ ହେଉଛି ଆଟଲିଷ୍ଟ 3 ହେଡ୍, ହେଲା। This equal to କ'ଣ ଆସିବ ପ୍ରୋବାବିଲିଟି ଅଫ୍? ଦେଖ ପିଲେ, 3 ହେଡ୍ ମାନେ କ'ଣ ହେଲା? ଫାର୍ଷ୍ଟ ହେଉଛି ତିନିଟା ସକ୍ସେସ୍ ଆମକୁ ଦରକାର ଅଛି, ଚାରିଟା ବି ହେଇପାରେ, ପାଞ୍ଚଟା ବି ହେଇପାରେ। କାହିଁକି ଆମେ କ'ଣ ଅଛି ପିଲେ? ପାଞ୍ଚଟା ସକ୍ସେସ୍ ଅଛି ଆମ ପାଖରେ। ତ କ'ଣ କି ଦେଖ, ପଏଣ୍ଟ ଫାର୍ଷ୍ଟଟା ହେଉଛି କ'ଣ? 3 ସକ୍ସେସ୍ ଦେଖିବା। ଓକେ, ପ୍ଲସ୍ ପିଲେ ପ୍ରୋବାବିଲିଟି ଅଫ୍ ହେଉଛି 4 ସକ୍ସେସ୍। ପଏଣ୍ଟ 4 ହେଉଛି କ'ଣ ପିଲେ? ପ୍ରୋବାବିଲିଟି ଅଫ୍ ହେଉଛି 5 ସକ୍ସେସ୍। ଏମିତି ତିନିଟା କେସ୍ ହେଇପାରେ ପିଲେ। ପ୍ରୋବାବିଲିଟି ଅଫ୍ ହେଉଛି 3 ସକ୍ସେସ୍, ଖାଲି ଫର୍ମୁଲା ପକ, ସେମ୍ ଫର୍ମୁଲା। ତ ଇଏ ହେଉଛି କ'ଣ ପିଲେ? ଆମେ ଜାଣିଛେ ଭଲ, ଅଲରେଡ଼ି କାଢ଼ିକି ଆସୁଛେ ଏଇଟା ଭ୍ୟାଲୁ ଆମେ, ହେଲା। ଯେହେତୁ ଭ୍ୟାଲୁ କାଢ଼ିଛେ ପିଲେ, କରୁନି ଏଇଟା ଆଉ। ଇଏ ଭ୍ୟାଲୁ ଆସୁଛି 10 ବାଇ ହେଉଛି 32। ଦେଖ ପିଲେ, ସକ୍ସେସ୍ ବାଇ ଭ୍ୟାଲୁଟା ଅଲରେଡ଼ି କାଢ଼ିଛେ ଆମେ, ସେମ୍ ଏତିକି କପି କରିଦେବ, ହେଲା। ପ୍ଲସ୍ ସେକେଣ୍ଡ ପାଇଁ ଦେଖିବା, ଏଠି ଏକ୍ସଟ୍ରା ଭ୍ୟାଲୁ ହେଉଛି 4 ପିଲେ। ତ ଖାଲି ଫର୍ମୁଲା ନେଇକି ପକାଅ ଏଠି, n ର ଭ୍ୟାଲୁ ତ ଆଣିଛ 5 ପିଲେ। ତ ଇଏ ହେଉଛି 5c4, p ମାନେ ହେଉଛି 1 ବାଇ 2 ର ପାୱାର ହେଉଛି କେତେ ଆସିବ? Q ମାନେ ହେଉଛି ଇଏ ଭ୍ୟାଲୁ ଆସିବ ଆମର n minus x, that's why କ'ଣ ହେଲା? 5 ମାଇନସ୍ ହେଉଛି 4, p ମାନେ ହେଉଛି 1 ବାଇ 2, ତା ଭ୍ୟାଲୁ ହେଉଛି ଏଠି ଆମର x, x ମାନେ ହେଉଛି 4। ପ୍ଲସ୍ ଲାଷ୍ଟଟା କ'ଣ ଅଛି କୁହ? 5 ସକ୍ସେସ୍ ଅଛି ନା ପିଲେ? ତା ପାଇଁ ଦେଖିବା, ପ୍ଲସ୍ କରିଦେଉଛି ଏଠି, 5c5 ରହିଲା, 1 ବାଇ 2 ର ପାୱାର ହେଉଛି 5 ମାଇନସ୍ 5, 1 ବାଇ 2 ର ପାୱାର ହେଲା ପିଲେ ଇଏ ହେଲା 5 ଓନ୍ଲି। ଠିକ ଅଛି। This equal to କେତେ ହେଲା କୁହ? 10 ବାଇ ହେଉଛି 32। ପ୍ଲସ୍ ଆକୁ ସଲ୍ଭ କରିଦେବା ପିଲେ, ଇଏ ଆସୁଛି 5 factorial by 5 minus 4 ହେଉଛି 1 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 4 ଫ୍ୟାକ୍ଟୋରିଆଲ। ଇଏ କେତେ ହେଲା? 1 ହେଲା, ଇଏ ହେଉଛି 4 ପିଲେ। ତ 1 ବାଇ ହେଉଛି 2 ପାୱାର 5 ରହିଲା, ପ୍ଲସ୍ 5c5 ର ଭ୍ୟାଲୁ ତ ଜାଣିଛ ପିଲେ 1 ଲେଖି ଦେଉଛି, 5 factorial by 5 ମାଇନସ୍ 5 ହେଉଛି 0 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 5 ଫ୍ୟାକ୍ଟୋରିଆଲ ଇଣ୍ଟୁ ପିଲେ 1 ବାଇ ଇଏ ଯେଉଁ 0 ହେଇଗଲା ଛାଡ଼ିଦିଅ, 1 ହେଇଗଲା ଭ୍ୟାଲ୍ୟୁ, ଇଏ ହେଉଛି 2 ପାୱାର ହେଉଛି 5 ପିଲେ। ଆଉ ସବୁଠି କ'ଣ ଅଛି? 1 ବାଇ 32 ରହିଲା ପିଲେ, ହେଲା। ତ ବାହାରୁ କମନ୍ କାଢ଼ିଦେଉଛୁ ୟାକୁ। 32 ଯଦି କମନ୍ ଗଲା, କ'ଣ ରହିଲା? 10 ରହିଲା, ପ୍ଲସ୍ ଆଉ କ୍ୟାନସଲ୍ କଲେ କେତେ ଆସିବ ପିଲେ? 4 ଫ୍ୟାକ୍ଟୋରିଆଲ କ୍ୟାନସଲ୍ କଲେ ଓନ୍ଲି 5 ଆସିବ, ପ୍ଲସ୍ ଇଏ କେତେ ଆସିବ ପିଲେ? ଇଏ କ୍ୟାନସଲ୍ ହେଲା, 1 ଅଛି, ତ 1 ଆସିଲା। ତ ଦେଖ ପିଲେ, ଭ୍ୟାଲୁ କେତେ ହେଲା ଏଠି ଆମର? ଇଏ ହେଲା 16 ବାଇ ହେଉଛି 32 ପିଲେ। ଏଇଟା କ'ଣ ବାହାରିଲା କହ? ପ୍ରୋବାବିଲିଟି ଅଫ୍ ହେଉଛି ଆଟଲିଷ୍ଟ 3 ହେଡ୍ର ପ୍ରୋବାବିଲିଟି ବାହାରିଲା ପିଲେ, ଠିକ୍ ଅଛି ନା? ଏ ପଏଣ୍ଟ ନମ୍ବର 3 ଦେଖିବା। ଦେଖ, ପଏଣ୍ଟ ନମ୍ବର 3 କ'ଣ ଅଛି ପିଲେ? ପଏଣ୍ଟ ନମ୍ବର 3 ହେଉଛି ଆଟ୍ ମୋଷ୍ଟ ହେଉଛି 3 ହେଡ୍। ପ୍ରୋବାବିଲିଟି ଅଫ୍ ହେଉଛି ପିଲେ ଆଟ୍ ମୋଷ୍ଟ 3 ହେଡ୍। ତ ଆର ମାନେ କ'ଣ ପିଲେ? ଆଟ୍ ମୋଷ୍ଟ କହିଲା ତ ଲେସ୍ ଦେନ୍ 3 ଆମେ ଦେଖିବା, 0 ବି ହେଇପାରେ ହେଡ୍ ପିଲେ, ହଁ ନା ନାହିଁ? ତାର କ'ଣ ହେଲା ଆମର? 1 ବି ହେଇପାରେ, 2 ବି ହେଇପାରେ, 3 ବି ହେଇପାରେ। ତ ତା ଅନୁସାରେ ଦେଖିବା। ପ୍ରୋବାବିଲିଟି ଅଫ୍ ହେଉଛି ପିଲେ 0 ସକ୍ସେସ୍, ଏଇଟା ବି ପସିବିଲିଟି ଅଛି ଆମର, ହଁ କି ନାହିଁ? ପ୍ଲସ୍ ପ୍ରୋବାବିଲିଟି ଅଫ୍ ହେଉଛି କ'ଣ? 1 ସକ୍ସେସ୍ ବି ହେଇପାରେ। ପ୍ରୋବାବିଲିଟି ଅଫ୍ କ'ଣ ପିଲେ ଆମର? 2 ସକ୍ସେସ୍ ବି ହେଇପାରେ, ପ୍ଲସ୍ ପ୍ରୋବାବିଲିଟି ଅଫ୍ ହେଉଛି 3 ସକ୍ସେସ୍ ବି ହେଇପାରେ ପିଲେ, ହେଲା। ଦେଖ, 1 ବାଇ 1 କରିବା। ଫାର୍ଷ୍ଟ ଦେଖିବା ପିଲେ NC0। Okay, NC0, N ମାନେ ହେଉଛି 5 ନା, ତ 5C0 Q power ଆସିବ ପିଲେ କେତେ ଆମର? ଏଇଟା 0 ଅଛି ନା, that's why 5 ରହିଲା। Q ମାନେ ଏଠି କ'ଣ? 1 ବାଇ 2, P power ମାନେ 1 ବାଇ 2 ପାୱାର 0 ଆସିବ ପିଲେ, ଠିକ ଅଛି। ପ୍ଲସ୍ 5C1 ହେଲା, 1 ବାଇ 2 ପାୱାର ହେଉଛି 4, 1 ବାଇ 2 ପାୱାର ଆସିବ ପିଲେ 1। ଦେଖ ପିଲେ, ଖାଲି ମାଇନସ୍ ବୁଝା ଲାଗୁଛି ନାହିଁ। ତାପରେ କ'ଣ ହେଲା ପିଲେ? ପ୍ଲସ୍ ଆସିବ 5C2 ଆସିବ, 1 ବାଇ 2 ପାୱାର ଆସିବ ପିଲେ 2 3 ଆସିବ, ରାଇଟ୍? 1 ବାଇ 2 ପାୱାର କେତେ ଆସିବ? 2 ଆସିବ। ପ୍ଲସ୍ ଲାଷ୍ଟ ଜାଣିଛ ପିଲେ ଭଲ ଭାବେ, 3 ସକ୍ସେସ୍ ଭ୍ୟାଲୁ ଅଲରେଡି ମୁଁ କାଢ଼ିକି ଆସିଛି ପିଲେ, ସେମ୍ ଭ୍ୟାଲୁ ଆଉଥରେ କପି କରିଦେବ ଏତିକି, ହେଲା। ଇଏ ଭ୍ୟାଲୁ ଆଡ୍ ପକାଉଛି ମୁଁ ଏଠି 10 ବାଇ ହେଉଛି 32 ପିଲେ। ଯେହେତୁ ଭ୍ୟାଲୁ ଅଲରେଡି କାଢ଼ିଛି ଏ ସେମ୍ ଫର୍ମାଟ୍ରେ, ତ କାଢୁନି ପିଲେ, ଅଦରୱାଇଜ ତମେ ଆଉଥରେ କାଢ଼ିବାକୁ ପଡ଼ିବ ସେଠି, ଠିକ ଅଛି ନା? ଦେଖ, ଆପରେ କ'ଣ ଆସିବ କୁହ ଏଥର? This equal to ପିଲେ, ଆକୁ ସଲ୍ଭ କରିବା ଏଥର। ତ ଫାର୍ଷ୍ଟ ଦେଖିବା ପିଲେ, 5C0 ଅଛି, ତ 5 ଫ୍ୟାକ୍ଟୋରିଆଲ ହେଲା ବାଇ ହେଉଛି 5 ମାଇନସ୍ 0 ମାନେ 0 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି କେତେ ଆମର? 5 ଫ୍ୟାକ୍ଟୋରିଆଲ। ଫାର୍ଷ୍ଟ କାମ ସରିଲା। ଇଏ ଭ୍ୟାଲୁ ଅଗେନ୍ 1 ରହିଲା, ଇଏ ଭ୍ୟାଲୁ କେତେ ପିଲେ ଆମର? 5 ରହିଲା। ତ ମାନେ ଇଏ ହେଉଛି 1 ବାଇ ହେଉଛି 5 2 ପାୱାର 5 ପିଲେ ରହିଲା। ପ୍ଲସ୍ ସେକେଣ୍ଡ ଦେଖିବା ସେମିତି, 5 ଫ୍ୟାକ୍ଟୋରିଆଲ ବାଇ ହେଉଛି 5 ମାଇନସ୍ 1 ମାନେ 4 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି ପିଲେ 1 ଫ୍ୟାକ୍ଟୋରିଆଲ, ଇଏ ବି ହେଲା 1 ବାଇ 2 ପାୱାର ହେଉଛି 5 ପିଲେ, ଇଏ ବି ସେମ୍ ଆସିଲା। ପ୍ଲସ୍ ଥାର୍ଡ ଦେଖିବା ପିଲେ, କ'ଣ ଅଛି? 5 ଫ୍ୟାକ୍ଟୋରିଆଲ ବାଇ ହେଉଛି 5 ମାଇନସ୍ 2 ମାନେ 3 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 2 ଫ୍ୟାକ୍ଟୋରିଆଲ 1 ବାଇ 2 ପାୱାର ହେଉଛି 5, ଇଏ ବି ରହିଲା ପିଲେ। ପ୍ଲସ୍ ଆମ ପାଇଁ କ'ଣ ଅଛି ଏକ୍ସଟ୍ରା? 10 ବାଇ ହେଉଛି 32। ଏଥି ଫାର୍ଷ୍ଟ ଅଛି ପିଲା ଆମ ପାଖରେ। ଦେଖ, ଏ ଷ୍ଟେପ୍ରେ ଏଠି ହେଉଛି, ଏ ଷ୍ଟେପ୍ଟା ଏ ସ୍ପେସ୍ ହେବନି। ତ ସବୁଠି କ'ଣ ଅଛି ପିଲେ? 1 ବାଇ 32 ର କମନ୍ ରହିଲା, ବାକି କ'ଣ ରହିଲା? ଇଏ 1 ହେଇଗଲା, ତ 1 ପ୍ଲସ୍ ଇଏ କ'ଣ ହେଲା ପିଲେ? 5 ରହିଲା, ତ 5 ପ୍ଲସ୍ ଇଏ କ'ଣ ହେଲା ପିଲେ? 3 କ୍ୟାନସଲ୍ ହେଲା ମାନେ 2 କ୍ୟାନସଲ୍ ହେବ 4 ସହିତ, ତ ଇଏ 20 ବାଇ 2 ମାନେ 10 ଆସିବ, ତ 10 ରହିଲା, ପ୍ଲସ୍ ହେଉଛି 10 ପିଲେ, ତ 20 26 ପିଲେ, 26 ବାଇ ଆସିଲା 32। ଆଣ୍ଡ this equal ହେଲା ପିଲେ କେତେ ଆମର? 2 ରେ କ୍ୟାନସଲ୍ କଲେ 13 ବାଇ ଆସିବ ପିଲେ 16। ଇଏ ହେଉଛି କ'ଣ? ପ୍ରୋବାବିଲିଟି ଅଫ୍ ଗେଟିଂ ହେଉଛି ପିଲେ ଆମର ଏଟ୍ ମୋଷ୍ଟ ହେଉଛି 3 ହେଡ୍, ଏଟ୍ ମୋଷ୍ଟ 3 ହେଇଗଲା ପିଲେ କାମ। ତ ଆଜ ତ କ'ଣ ହେଲା ପିଲେ? ପଏଣ୍ଟ 1 ବି ସରିଲା, ପଏଣ୍ଟ 2 ବି ସରିଲା, ପଏଣ୍ଟ 3 ବି ସରିଲା ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ତ ଆଜି ଆମେ କ'ଣ ପଢ଼ିଲେ ପିଲେ? ମେନ୍ ଥିଓରି ପଢ଼ିଲା ଆମେ, ସେ ହେଉଛି କ'ଣ? ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ୍ ଉପରେ ପଢ଼ିଲେ ପିଲେ। ଆଉ କ'ଣ ହେଲା? କେଉଁଠି ଆମେ ୟୁଜ୍ କରିବା ଆକୁ? ବର୍ନୋଲି ଟ୍ରାଏଲ୍ ଉପରେ ୟୁଜ୍ କରିବା ପିଲେ। ତାର କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଉପରେ ପିଲେ, ତିନିଟା କେସ୍ ଦେଲେ, ତିନିଟା କେସ୍ ଆମେ ଭ୍ୟାଲ୍ୟୁ ଫାଇଣ୍ଡ କଲେ। ଖାଲି ଫର୍ମୁଲା ଗୋଟେ ମନେ ରଖ ଏଇଠି ପିଲେ, କ୍ୟୁ ମାନେ ହେଉଛି ଫେଲ୍ୟୁର, ପି ମାନେ ହେଉଛି ସକ୍ସେସ୍, ଏକ୍ସ ମାନେ ହେଉଛି ଆମେ କେତେ ଟ୍ରାଏଲ୍ ନେଉଛୁ ବା କ'ଣ ଆମକୁ ଦରକାର ଅଛି, ଏନ୍ ହେଉଛି ପିଲେ ଆମର ନମ୍ବର ଅଫ୍ ଟ୍ରାଏଲ୍ସ। ଏତିକି ଜିନିଷ ମନେ ରଖ ପିଲେ, ହେଇଯିବ କ୍ୱେଶ୍ଚିନ୍, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? ଏଇ ତ ଗଲା ପେଜ୍ ନମ୍ବର 186 ର କ୍ୱେଶ୍ଚିନ୍ ପିଲେ, ବଟ୍ 187 ରେ ବି ଦୁଇଟା କ୍ୱେଶ୍ଚିନ୍ ଅଛି, ହେଲା। ତାପରେ ବାକି ନେକ୍ସଟ କ୍ଲାସ୍ କ'ଣ କରିବା ପିଲେ? ସବୁ ଥିଓରି ପୁରା ସରେଇଦେବା, ହେଲା। ଗୋଟେ ଛୋଟ ଥିଓରି ଅଛି ୱିଥ୍ କିଛି ଏକ୍ଜାମ୍ପଲ୍, ତିନିଟା ଏକ୍ଜାମ୍ପଲ୍ ସରେଇଦେବା ବେଲେ, ହେଲା। ତାପରେ ଆମେ କ'ଣ କରିବା? ଏକ୍ସରସାଇଜ 6ର ଡି ଷ୍ଟାର୍ଟ କରିଦେବା ବେଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ବେଲେ, thank you for watching.